ଚାପଟା ମାରି ମାରି ମତେ।
वाह, क्या एक्टिंग कर रहा है!
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
So hello and welcome guys, welcome back to my channel Official Jitendra. So ଆଜି ଆମେ ଏମିତି ଟପିକ୍ ଉପରେ କଥା ହେବା ଯେଉଁଥିରେ କି ସମଗ୍ର ଓଡ଼ିଶାବାସୀ ଏ ବିଷୟରେ ଜାଣିବା ପାଇଁ ପୁରା ଇଚ୍ଛୁକ। ଯଦି ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବେ, ଆପଣ ପୁରା କ୍ଲିୟରଲି ଜାଣିପାରିବେ କିଏ ଠିକ୍ ଥିଲେ ଆଉ କିଏ ଭୁଲ ଥିଲେ। ସୋ ବହୁତ ନ୍ୟୁଜ୍ ଚ୍ୟାନେଲ୍ ମାନେ, ବହୁତ ରିପୋର୍ଟର ମାନେ, ବହୁତ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ବହୁତ କଥା କହୁଛନ୍ତି ଏ ଟୁଟୁ ନାୟକକୁ। ସୋ ଅସଲ ସତ୍ୟତା କ'ଣ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ପୁରା କ୍ଲିୟରଲି ଜାଣିପାରିବେ ସତ୍ୟତା କ'ଣ।
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଆମ ଭାରତବର୍ଷରେ ମହିଳାମାନଙ୍କୁ ସର୍ବୋଚ୍ଚ ଅଧିକାରୀ କରିଛନ୍ତି, ମାନେ ଅଧିକା ପ୍ରାଧାନ୍ୟ ଦେଇଛନ୍ତି। ମତଲବ ସେ ଖେଳ ଉପରେ ହଉ, ସେ ପାଠପଢ଼ା ଉପରେ ହଉ କି ଅନ୍ୟ କୌଣସି କାର୍ଯ୍ୟ। ବହୁତ ଲୋକ ଏମିତି ଅଛନ୍ତି, ସେମାନେ ଏହାର ସଦୁପଯୋଗ କରୁଛନ୍ତି ଆଉ କେତେ ଲୋକ ଏମିତି ଅଛନ୍ତି ଏଇସବୁ ନିୟମର ଦୁରୁପଯୋଗ କରୁଛନ୍ତି, ଯେମିତି ଏଇ ଦେବସ୍ମିତା ରିପୋର୍ଟର ଭଉଣୀ କଲେ। ତ ଆପଣମାନେ କ୍ଲିୟରଲି ଆପଣ ଦେଖିଲେ ଏ ଭିଡ଼ିଓଟାରେ।
ସାମ୍ବାଦିକାଙ୍କୁ ଚାପୁଡ଼ା ମାରିଲେ ଟୁଟୁ ନାୟକ, ଇଏ ଅଭିଯୋଗ ଆଣିଛନ୍ତି ମହିଳା ସାମ୍ବାଦିକା ଦେବସ୍ମିତା। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଟୁଟୁ ନାୟକଙ୍କ ବିରୋଧରେ ବର୍ତ୍ତମାନ ମାମଲା ମଧ୍ୟ ରୁଜୁ ହୋଇଛି। ଚାପୁଡ଼ା ମାରିଥିବା ଅଭିଯୋଗ ଆଣିଥିଲେ ମହିଳା ସାମ୍ବାଦିକା ଏବଂ ଏହି ଅଭିଯୋଗରେ ହିଁ ଟୁଟୁ।
ସୋ ଆସନ୍ତୁ ଆମେ ଟିକେ ଏଇ ଘଟଣାକୁ ପୁରା ସ୍ଲୋ ମୋସନ୍ ଦେଖିବା। ସୋ ଏଇ ଟୁଟୁ ନାୟକ ଆସୁଛନ୍ତି, ଆସିକି ଏବେ ସେ ସାମ୍ବାଦିକ ଜଣଙ୍କ ରାସ୍ତାରେ ଠିଆ ହେଇଥିଲେ ମେ ବି ହେଲା, ଦେଖିପାରୁଥିବେ ଆପଣ। ତ ତାଙ୍କ ପିଠିରେ ହାତ ମାରି ଡାକିଛନ୍ତି। ତ ନେକ୍ସଟ ସାଇଡ଼୍ ହେଇଛନ୍ତି ଯେତେବେଳେ, ସେ ହଠାତ୍ କିନା ଯେତେବେଳେ ଦେଖିଲେ କି ପଛରେ କିଏ ପିଟି ଦେଇଛି ବୋଲେ, ତାଙ୍କର ବୁମ୍ ଆଉ ମୋବାଇଲଟା ତଳେ ଖସି ପଡ଼ିଲା। ତ ସିଏ କ'ଣ ଦେଖ, ହାତ କେତେ ଜୋର ପିଟୁଛନ୍ତି ଦେଖନ୍ତୁ। ସେ ମହିଳା ଯେମିତି ନ୍ୟୁଜ୍ରେ ଦେଖାଉଛନ୍ତି ସେଇ ପ୍ରକାର ପିଟୁଛନ୍ତି ଦେଖନ୍ତୁ, ପୁରା ଫଟେଇ ପକେଇଛନ୍ତି ପିଠିଟାକୁ ମାରିକି। ତାର ଗାଲର କେତେ ଜୋର ମାରିଲେ ଦେଖନ୍ତୁ, ପୁରା ପୁରା ଜୋରରେ ମାରିଲେ, ଗାଲଟା ଫାଟିଗଲା ତାଙ୍କର ପୁରା। ଦେଖନ୍ତୁ କେତେ ଜୋରରେ ପିଟିଛନ୍ତି। ତ ଆପଣମାନେ ଏଇଥିରେ ସତ୍ୟତା ଆପଣମାନଙ୍କୁ ଜଣା ପଡ଼ିଯାଉଥିବ। ତାପରେ ଟୁଟୁ ନାୟକ ସାଇଡ଼୍ ହେଇଗଲେ, କଥା ସରିଲା ଏଇଠି। ତ ଏଇ କଥାକୁ ନେଇକି ଝିମିଟି ଖେଳରୁ ମହାଭାରତ ପୁରା ଏଇଟା କଥାଟା ପୁରା ବଢ଼େଇ ଦେଇଛି ଏଇ ଦେବସ୍ମିତା ନ୍ୟୁଜ୍ ରିପୋର୍ଟର।
यही नहीं, अभी और सुनिए।
ଧାଡ଼ିରେ ଲେଖା ହେଇଛି, ଓଡ଼ିଆ ପ୍ରଯୋଜକ ଟୁଟୁ ନାୟକ ହଠାତ୍ ମୋ ବାମ ପଟ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିବା ସହିତ ଖରାପ ଭାଷାର ପ୍ରୟୋଗ କରିଥିଲା। ଟୁଟୁ ନାୟକ ମୋତେ ମାଡ଼ ମାରିବାରୁ ମୋ ହାତରେ ଥିବା ବୁମ୍ ଏବଂ ଫୋନ୍ ତଳେ ପଡ଼ିଯାଇଥିଲା। ଥାର୍ଡ ପଏଣ୍ଟରେ ଲେଖା ହେଇଛି, ମୁଁ ଏହାକୁ ଉଠାଉଥିବା ସମୟରେ ପୁଣି ଥରେ ମୋ ପିଠିକୁ ଖୁବ୍ ଜୋରରେ ମାଡ଼ ମାରିଥିଲା।
ଆଜ୍ଞା, ଆପଣମାନେ ଦେଖିଲେ ତ ଯେଉଁ ଦେବସ୍ମିତା କେସ୍ କରିଥିଲେ ଟୁଟୁ ନାୟକଙ୍କ ଉପରେ, ଯେଉଁ ଏଲିଗେସନ୍ ଲଗେଇଥିଲେ, ଯେଉଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି କୁହନ୍ତୁ କେତେ ଜୋରରେ ଥାପଡ଼ ମାରା ହେଇଥିଲା। ଆଉ ଦେବସ୍ମିତା ଯେ ବାରମ୍ବାର କହୁଛନ୍ତି ଯେଉଁ ବୁମ୍ ଉଠେଇଲା ଟାଇମ୍ରେ ତାଙ୍କୁ ପୁଣି ପିଠିରେ ଶକ୍ତ ଚାପୁଡ଼ା ମାରା ହେଇଥିଲା, ତ ଏଠି କେଉଁଠି ଶକ୍ତ ଚାପୁଡ଼ା ମାରା ହେଇଛି? ତ ଏଇଟା ମିଛ ଏଲିଗେସନ୍ ସବୁ। ଏଇ ଯେଉଁ ଭିଡ଼ିଓଟାରେ ସାମ୍ବାଦିକଙ୍କୁ କେତେ ଜୋର ମାଡ଼ ହେଇଥିଲା ଆପଣଙ୍କୁ ଏକ୍ସପ୍ଲେନ୍ କଲି।
ନୁହଁ, ତମର ଗୋଟେ ଝିଅକୁ ବାଡେଇବା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ।
କଥାରେ ଅଛି, ଯଦି ଆମେ କାହାକୁ ଅତିରୁ ଅଧିକ ମୁଣ୍ଡରେ ବସେଇଲେ ନା, ସେ ମୁଣ୍ଡରେ ହଗିଦବ। ସେ ଏମିତି ହିଁ ହେଇଛି।
ସମସ୍ତଙ୍କ ସାମ୍ନାରେ ମତେ ଚାପଟା ମାରି ମାରି ମତେ।
ମୁଁ ଟୁଟୁ ନାୟକକୁ ପର୍ସନାଲି ଜାଣେନି, ସିଏ ନିହାତି ଖରାପ ଲୋକ ହେଇଥିବେ। ବାକି ଆପଣମାନେ CCTV ଭିଡ଼ିଓଟାରେ ଆପଣ ଯେଉଁ ଦେଖିଲେ ଆଉ ଯେଉଁ ମହିଳା ସାମ୍ବାଦିକା ଆଲିଗେସନ୍ ଲଗେଇଛନ୍ତି, ତାହା ୱେଷ୍ଟଲେସ୍। ଆଜ୍ଞା, ଫାଷ୍ଟରୁ ବି ମୋ ଚ୍ୟାନେଲରେ ସେଇ ଜିନିଷ ପକାଏ ଯେଟା ମୋତେ ଠିକ୍ ଲାଗେ। ମୋତେ ଯେଟା ଠିକ୍ ଲାଗିଲେ ମୁଁ ଟୋଟାଲି ପ୍ରୁଫ୍ ସହିତ ଆପଣମାନଙ୍କୁ ଏକ୍ସପ୍ଲେନ୍ କରେ, କି ନୁହେଁ କି ମୋର ମନ ଇଚ୍ଛା ଯେତେ ସବୁ ଇଆଡ଼େ ସିଆଡ଼େ କଥା ଆଣିକି ପୁରେଇ ଦିଏ। କେସ୍ଟା ହେଇଛି ଆଉ CCTV photo ଦେଖିସାରିଲା ପରେ ତ ମୋତେ ଲାଗିଲା ନା, ମିଛ ଏଲିଗେସନ୍ ଲଗା ହେଇଛି। ମହିଳା ବୋଲି ଭାରତ ସରକାର ଯେ ସୁବିଧା ଦେଇଛନ୍ତି ଏ ମହିଳାମାନଙ୍କୁ, ୟାର ଏମାନେ ଦୁରୁପଯୋଗ କରୁଛନ୍ତି। ସୋ ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇଦେବି, ଏଇଟା ଜାଣିପାରିବେ ଏ ଦେବସ୍ମିତା ଭଉଣୀଙ୍କର ମାଇଣ୍ଡ ସେଟ୍ଟା କେମିତି।
ବୁମକୁ ଉଠେଇ ଦେଇଥିଲେ ଏତେ ବାଟ ଯାଇ କଥା ଯାଇନଥାନ୍ତା। ବୁମକୁ ଉଠେଇ ଦେଇଥିଲେ ଏତେ ବାଟ ଯାଇ କଥା ଯାଇନଥାନ୍ତା।
कुछ भी, कुछ भी।
ସାମ୍ବାଦିକା ଭଉଣୀ କହୁଛନ୍ତି, ଯଦି ଟୁଟୁ ନାୟକ ତାଙ୍କର ସେ ଯେଉଁ ବୁମ୍ଟା ତଳେ ପଡ଼ିଯାଇଥିଲା ଆଉ ମୋବାଇଲଟା ବି ପଡ଼ିଯାଇଥିଲା, ଯେ ସେଇଟା ଉଠେଇ ଦେଇଥାନ୍ତେ, ତାହେଲେ ଏଇ ଯେଉଁ କେସ୍ କରିଛନ୍ତି ସେ ଟୁଟୁ ନାୟକ ଉପରେ, ଶକ୍ତ ମାଡ଼ ମାରିଛନ୍ତି, ଗାଲକୁ ପିଟିଛନ୍ତି, ପିଠିର ପିଟିଛନ୍ତି, ଏସବୁ କିଛି ବି କରିନଥାନ୍ତେ। ମତଲବ ଯେହେତୁ ସେ ବୁମ୍ଟା ଉଠେଇଲେନି ଟୁଟୁ ନାୟକ, ତାଙ୍କ ଇଗୋ ହର୍ଟ ହେଲା, ତ ସିଏ ଦୌଡ଼ିଲେ ପୋଲିସ ଷ୍ଟେସନ କେସ୍ କରିବା ପାଇଁ ଟୁଟୁ ନାୟକ ବିରୋଧରେ।
यही नहीं, अभी और सुनिए।
ତ ମାନବିକତା ଦୃଷ୍ଟିରୁ ତ ଟୁଟୁ ନାୟକଙ୍କୁ ସେ ତାଙ୍କର ବୁମ୍ଟା ଉଠେଇ ଦେବାର ଥିଲା। ସୋ ଏଇସବୁ କଥାରେ ବଡ଼ ବଡ଼ ନେତାମାନେ ମୁଣ୍ଡ ପୁରେଇଛନ୍ତି। ତ ବଡ଼ ନେତା ଭିତରୁ ନରସିଂହ ମିଶ୍ର, ଯିଏକି ସେ ଦୁଇ ପଦ କଥା କହିଛନ୍ତି। ସୋ ନରସିଂହ ମିଶ୍ର କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଗାଲରେ ମାଡ଼ ମାରିଲେ, ପିଠିରେ ମାଡ଼ ମାରିଲେ, ଆଉ ବି କିଛି କରିଥାଇ ପାରନ୍ତି, ଯାହାଦ୍ୱାରା ତାର ଇଜ୍ଜତ ଯାଇଛି।
ये क्या बात करता है यार।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ସୋ ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, କିଏ କେତେ ଦୂର ଠିକ୍ ଆପଣମାନେ ହିଁ ଡିସାଇଡ଼୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସାର୍କିଲରେ ନିହାତି ଭାବରେ ସେୟାର କରନ୍ତୁ, କାହିଁକିନା ଭାଇଙ୍କୁ ଟିକେ ସପୋର୍ଟ ନିହାତି ଦରକାର, କାହିଁକିନା ବହୁତ ଡାଉନ୍ ହେଇଗଲାନି ଭିଡ଼ିଓ, କାହିଁକିନା ଭିଡ଼ିଓ ରେଗୁଲାର ପଡ଼ିପାରୁନୁ ବୋଲି ଭିଡ଼ିଓ ଡାଉନ୍ ହେଉଛି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯେଉଁମାନେ ମୋତେ ଭଲ ପାଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ଆପଣମାନଙ୍କୁ କଥା ଦେଉଛି କି ଡେଲି ବେସିସ୍ରେ ନ୍ୟୁ ନ୍ୟୁ ଭିଡ଼ିଓ ପଡ଼ିବ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇବା ପାଇଁ ଭୁଲିବେନି। ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ପଳାଇବ ଆଉ ଆପଣମାନେ ଯଥା ଶୀଘ୍ର ଦେଖିପାରିବେ। ସୋ ଚାଲନ୍ତୁ, ଆଜି ପାଇଁ ରହୁଛି, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ନମସ୍ତେ, ଭଲ ରୁହ ସମସ୍ତେ, ଜୟ ଜଗନ୍ନାଥ।